ଚିକେନ୍ ଆଇସ୍କ୍ରିମ୍, butter chicken ice cream with green chutney, ନିଆରା ଆଇସ୍କ୍ରିମ୍ ନେଇ ଚର୍ଚ୍ଚା। ଲୋକେ ଦେଲେ ଏମିତି ପ୍ରତିକ୍ରିୟା। ଅନେକ ଲୋକ ଖାଇବାର ସୌଖିନ ଥାନ୍ତି, ଭିନ୍ନ ଭିନ୍ନ ସୁସ୍ୱାଦୁ ଡିଶ୍ ଖାଇବାକୁ ପସନ୍ଦ କରନ୍ତି। ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଖାଦ୍ୟକୁ ନେଇ କରନ୍ତି ଏକ୍ସପେରିମେଣ୍ଟ। କେଉଁ ଖାଦ୍ୟ ସହ କ'ଣ ମିଶାଇ ଖାଇଲେ ଭଲ ଲାଗିବ, ତାରି ଚିନ୍ତାରେ ରୁହନ୍ତି କିଛି ଲୋକ। ତେବେ କେବେ କେବେ ଏକ୍ସପେରିମେଣ୍ଟ ଭୁଲ ବାହାରେ। ନିକଟରେ ଇଣ୍ଟରନେଟ୍ରେ ଏକ ଖାଦ୍ୟ ଭିଡ଼ିଓ ଭାଇରାଲ ହୋଇଛି, ଯାହାର ନାଁ ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଖାଦ୍ୟଟିର ନାଁ ହେଉଛି butter chicken ice cream with green chutney. ହଁ, ଠିକ୍ ଶୁଣିଲେ ଆପଣ। ଚିକେନର ବିଭିନ୍ନ ଆଇଟମ୍ ଖାଇଥିବେ। ଅନେକ ଲୋକଙ୍କୁ ଚିକେନର ଡିଶ୍ ପସନ୍ଦ, କିନ୍ତୁ ଆଇସ୍କ୍ରିମ୍ ଚିକେନ୍ ବୋଧହୁଏ ପ୍ରଥମ ଥର ପ୍ରସ୍ତୁତ ହେଉଥିବ। ଆଇସ୍କ୍ରିମ୍ ଚିକେନ୍ ଭିଡ଼ିଓକୁ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ଫୁଡ୍ ଇଣ୍ଡିଆ ଆକାଉଣ୍ଟରୁ ଏହି ଭିଡ଼ିଓ ସେୟାର ହୋଇଛି। ଭିଡ଼ିଓରେ ଅନେକ ପ୍ରକାରର ପ୍ରତିକ୍ରିୟା ମିଳିଛି। ଭିଡ଼ିଓଟିକୁ ଏ ପର୍ଯ୍ୟନ୍ତ 1 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଭିଡ଼ିଓରେ ସ୍ପଷ୍ଟ ଦେଖିବାକୁ ମିଳୁଛି ଯେ ସେଫ୍ ଜଣକ ଏକ ପାତ୍ରରୁ ବଟର ଚିକେନ୍ ଆଇସ୍କ୍ରିମ୍ କାଢ଼ି ଅନ୍ୟ ଏକ ଛୋଟ ପାତ୍ରରେ ରଖୁଛନ୍ତି। ତାହା ଉପରେ ଟିକେ ଚଟନି ଢାଳି ଗ୍ରାହକଙ୍କୁ ପରସୁଛନ୍ତି। ଏହି ଭିଡ଼ିଓଟି ଦେଖିବା ପରେ ଏହି ନିଆରା ଡିଶ୍ଟି କିପରି ଲାଗୁଛି ବୋଲି ଜାଣିବା ପାଇଁ ଅନେକ ଇଣ୍ଟରନେଟ୍ ବ୍ୟବହାରକାରୀ ପ୍ରଶ୍ନ କରିଛନ୍ତି। ଆଉ କିଛି ଲୋକ ଏହାର ସ୍ୱାଦ ଆଦୌ ଭଲ ଲାଗିବନି ବୋଲି ମଧ୍ୟ କହିଛନ୍ତି। Bureau report, Prameya news 7.com।